ଅପରେସନ ନୀଳ ଜହର ଆରମ୍ଭ। କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ଏସଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଆରମ୍ଭ ହେଲା ଅପରେସନ ନୀଳ ଜହର। ସିନ୍ଦ୍ରିଗାଁ ପଞ୍ଚାୟତରେ ପୋଲିସ ପକ୍ଷରୁ କରାଯାଇଛି ଅପରେସନ। ପ୍ରଥମ ଦିନରେ ନଷ୍ଟ ହେଲା 34 ଏକରରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛ। ସିନ୍ଦ୍ରିଗାଁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ କାଟି ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଛି ପୋଲିସ। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଅଞ୍ଚଳରୁ ଗଞ୍ଜେଇ ଚାଷର ମୂଳପୋଛ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଅପରେସନ ନୀଳ ଜହର ଆରମ୍ଭ। କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ଏସଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଆରମ୍ଭ ହେଲା ଅପରେସନ ନୀଳ ଜହର। ସିନ୍ଦ୍ରିଗାଁ ପଞ୍ଚାୟତରେ ପୋଲିସ ପକ୍ଷରୁ କରାଯାଇଛି ଅପରେସନ। ପ୍ରଥମ ଦିନରେ ନଷ୍ଟ ହେଲା 34 ଏକରରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛ।